ସାଙ୍ଗମାନେ, ଫ୍ରିରେ କେମିତି ଆପଣ ନିଜ ଜିଓ ସିମ୍ରେ ଆପଣ ଜିଓ ରିଙ୍ଗଟୋନ୍ ରଖିପାରିବେ, ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର୍ କରିବି। ତ କିପରି ଭାବେ ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି, ତ କିପରି ଭାବରେ ଆପଣ ମାଗଣାରେ ଆପଣ ଯେଉଁ କଲ୍ ଆସୁଥିବାର ଜିଓ ଟ୍ୟୁନ୍ ଆପଣ ସେଟ୍ କରିପାରିବେ, ଭିଡ଼ିଓ ମଧ୍ୟରେ ପୁରା କଭର୍ କରିବି କିପରି ଭାବେ ଆପଣ ରଖିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ କେମିତି ଆପଣ ମାଗଣାରେ ଆପଣଙ୍କର ଜିଓ ସିମ୍ରେ ଜିଓ ଟ୍ୟୁନ୍ ରଖିପାରିବେ, ତ ଭିଡ଼ିଓ ମଧ୍ୟରେ ପୁରା କଭର୍ କରିବା।
A few moments later.
ତ ସାଙ୍ଗମାନେ, ସେଥିପାଇଁ ଦେଖନ୍ତୁ, ସର୍ବପ୍ରଥମେ ଆପଣ ନିଜର ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ପଳେଇବେ। ଯେପରି ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଗଲେ ଆପଣଙ୍କୁ ଏକ ପ୍ରକାର ସର୍ଚ୍ଚ ଏଠି ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଯାହା ନାମ ହେଉଛି ଜିଓ ସାବନ। ଦେଖନ୍ତୁ, ଆପଣ ଏଠି ସର୍ଚ୍ଚ କରିଦେବେ। ଦେଖନ୍ତୁ, ଜିଓ ସାବନ ଯେଉଁ ଆପ୍ଲିକେସନ୍ ଆସୁଛି, ତ ଫାଇନାଲି ଆପଣ ଏଠି କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଇନାଲି ମୁଁ ଆପ୍ଲିକେସନ୍ ଡାଉନଲୋଡ଼ କରିଦେଇଛି। ତ ଫାଇନାଲି ଆପଣ ଏହାକୁ ଡାଉନଲୋଡ଼ କରିଦେବେ। ତ ସାଙ୍ଗମାନେ, ଯେପରି ଆପଣ ଜିଓ ସାବନ ଡାଉନଲୋଡ଼ କଲା ପରେ ଦେଖନ୍ତୁ, ଫାଇନାଲି ଆପ୍ଲିକେସନକୁ ଆପଣ ଓପନ୍ କରିଦେବେ। ତ ଫାଇନାଲି ମୁଁ ଆପ୍ଲିକେସନକୁ ଓପନ୍ କରିଦେଉଛି। ତ ଓପନ୍ କଲେ ଦେଖନ୍ତୁ, ଅଫିସିଆଲ ଏମିତି ଆପଣଙ୍କୁ ଶୋ କରିବ। ତ ଏଠି ଶୋ କଲା ପରେ ଦେଖନ୍ତୁ, ଫାଇନାଲି ଏଠି ଆପଣଙ୍କୁ ଦେଖାଯିବ କେମିତି ଆପଣ ଜିଓ ସିମ୍ ସେଟ୍ କରିବେ ଅଫିସିଆଲ ପୋର୍ଟାଲ। ତ ଏହିପରି ଭାବରେ ଆପଣ ଦେଖାଯିବ। ତ ଏଇଠି ଆପଣ ନିଜର ଜିଓ ସିମ୍ରେ ଆପଣଙ୍କ ମାଗଣାରେ ଜିଓ ଟ୍ୟୁନ୍ ସେଟ୍ କରିପାରିବେ। ତ ଫାଇନାଲି ଆପଣ କ'ଣ କରିବେ? ଦେଖନ୍ତୁ ସାଙ୍ଗମାନେ, ଉପରେ ଏକ ଅପସନ୍ ଆପଣ ଦେଖାଯିବ ସାଙ୍ଗମାନେ, ଜିଓ ଟ୍ୟୁନ୍ ଅପସନ୍। ତ ଫାଇନାଲ କ'ଣ କରିବେ? ଏଇ ଜିଓ ଟ୍ୟୁନ୍ ଅପସନ୍କୁ କ୍ଲିକ୍ କରିଦେବେ। ତ ଫାଇନାଲ ଜିଓ ସିମ୍ ଅପସନ୍ କ୍ଲିକ୍ କଲା ପରେ, ତ ସାଙ୍ଗମାନେ, ଏଇ ଅପସନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଇନାଲ ଟିକେ ତଳୁ ତଳୁ ସ୍ଲାଇଡ୍ କରିଦେବେ। ତ ଦେଖନ୍ତୁ, ଆପଣ ଦେଖାଯିବ ପ୍ରକାର ଫ୍ରି ଜିଓ ଟ୍ୟୁନ୍ ଆଭେଲେବୁଲ୍। ତ ଦେଖନ୍ତୁ, ଏଇ ପ୍ରକାର ଯେଉଁମାନେ ବି ନୂଆ ରିଚାର୍ଜ କରିଥିଲେ, ସେମାନଙ୍କର ଅପସନ୍ ବି ଦେଖାଯିବ। ତ ଏହିପରି ଭାବରେ ଦେଖନ୍ତୁ, ଆପଣ ଫାଇନାଲ କ'ଣ କରିବେ? ଯେଉଁ ଫ୍ରି ଜିଓ ଟ୍ୟୁନ୍ ଆଭେଲେବୁଲ୍ ଅପସନ୍ ଅଛି, ତ ଫାଇନାଲ ଏଠି ଆପଣଙ୍କୁ ଯେଉଁ ସାଇଡ଼୍ରେ ଅଛି ସେଟ୍ ଜିଓ ଟ୍ୟୁନ୍, ତ ଫାଇନାଲ କ'ଣ କରିବେ? ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଦେଖୁଛନ୍ତି, ଯେଉଁ ସେଟ୍ ଜିଓ ଟ୍ୟୁନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ ପରେ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଜିଓ ଟ୍ୟୁନ୍ ଆପଣଙ୍କୁ ଦେଖାଯିବ। ତ ଏଠି କୌଣସି ପ୍ରକାର ଜିଓ ଟ୍ୟୁନ୍ ଆପଣଙ୍କୁ ସେଟ୍ କରିବାକୁ ଗଲେ, ତ ଫାଇନାଲ କ'ଣ କରିବେ? ଯେଉଁ ସେଟ୍ ଜିଓ ଟ୍ୟୁନ୍ ଅଛି ଅପସନ୍ ଅଛି, ତ ଦେଖନ୍ତୁ, ଫାଇନାଲି ମୁଁ ଗୋଟେ ଜିଓ ଟ୍ୟୁନ୍ ସେଟ୍ କରାଯାଉଛି। ଦେଖନ୍ତୁ, ତ ଏଠି ଆପଣ କ'ଣ କରିବେ? ଦେଖନ୍ତୁ, ଫାଇନାଲି ଯେଉଁ ଅଛି ସେଟ୍ ଜିଓ ଟ୍ୟୁନ୍ ଅଛି, ତ ଫାଇନାଲି କ'ଣ କରିବେ? ଏଠି ଯେଉଁ ସେଟ୍ ଅପସନ୍ ଅଛି, ତ ଫାଇନାଲି ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ଅପସନ୍ ଅଛି, ତ ଫାଇନାଲି ଦେଖନ୍ତୁ, ସାଇଡ଼୍ରେ ଦେଖ ଅପସନ୍ ଦେଖାଯିବ ସେଟ୍ ଜିଓ ଟ୍ୟୁନ୍। ତ ଫାଇନାଲ କ'ଣ କରିବେ? ଯଦି ସେଟ୍ ଜିଓ ଟ୍ୟୁନ୍ ଅପସନ୍ରେ କ୍ଲିକ୍ କରିଦେବେ। ତ କଲା ପରେ ଦେଖନ୍ତୁ, ଫାଇନାଲ ଆପଣଙ୍କ ମୋବାଇଲକୁ ଏ ପ୍ରକାର ମେସେଜ୍ ଆସିବ। ଦେଖନ୍ତୁ, your Jio SIM ଆଉ ସେଟ୍ ହେଇଯିବ। ତ ଆପଣଙ୍କ ମୋବାଇଲ ଏକ ପ୍ରକାର ମେସେଜ୍ ମଧ୍ୟ ଆସିପାରି। ତ ଦେଖନ୍ତୁ, ସେଟ୍ ଲେଟର୍ କରିଦେବେ। ଦେଖନ୍ତୁ, ଆପଣଙ୍କ ଜିଓ ସିମ୍ରେ ଆପଣଙ୍କ ଜିଓ ନମ୍ବର ସକ୍ରିୟ ହେଇଛି। ତ ଏହି ଭାବରେ ମାତ୍ର 2 ମିନିଟ୍ ସମୟ ଲାଗିବ। ଆପଣଙ୍କ ନିଜ ଫୋନ୍ରେ ମାତ୍ର 2 ମିନିଟ୍ ସମୟରେ ନିଜର ମାଗଣାରେ ଆପଣଙ୍କ ଜିଓ ସିମ୍ରେ ଜିଓ ଟ୍ୟୁନ୍ ରଖିପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କଲି କିପରି ଭାବରେ ଆପଣ ମାଗଣାରେ ଜିଓ ସିମ୍ରେ ଜିଓ ଟ୍ୟୁନ୍ ରଖିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ନିଶ୍ଚୟ ଲାଇକ୍ କରିଦେବେ ଓ ଚ୍ୟାନେଲ୍ ଯଦି ଆପଣ ପ୍ରଥମେ ଭିଜିଟ୍ କରିଛନ୍ତି, ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଦେଖା ହେବ କିଛି ନୂଆ ଭିଡ଼ିଓରେ କିଛି ନୂଆ ଇନଫର୍ମେସନ୍ ଜାଣିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।